ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଦିନ ବିତେ, ମାସ ବିତେ, ବର୍ଷ ବିତେ, ଯୁଗ ବିତେ, ଶତାବ୍ଦୀ ବିତେ, ବିତେ ମଣିଷର ସମୟ, ମଣିଷର ଆୟୁଷ। ଯିଏ ଆସିଛି ସେ ନିଶ୍ଚୟ ଯିବ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଅବସମ୍ଭାବୀ। ଜୀବନର ମଝି ରାସ୍ତା ତକ ଯିଏ ଯେମିତି ବଞ୍ଚିଲା, ସେ ତାର ଫଳ ପାଇଲା। ଗୋଟେ କଥା ଆମେ ସମସ୍ତେ ମନେ ରଖିବାକୁ ବାଧ୍ୟ ଯେ ସମୟ କେବେ ଫେରିକିରି ଆସେନି, ସ୍ମୃତି ଫେରିକିରି ଆସେ। ଆମେ କେତେ ଭଲ ସ୍ମୃତି ସାଉଁଟିଛେ ଆଉ କେତେ ଖରାପ ସ୍ମୃତି ସାଉଁଟିଛେ। ଯମରାଜ ଯାଉଥିଲେ, ବାଟରେ ତାଙ୍କୁ ଶୋଷ ଲାଗିଲା। ଶୋଷ ଲାଗିଲା ବେଳେ ଯେଉଁ ଲୋକଟିର ସେ ବାଟ ଦେଇ ବାଟୋଇ ଯାଉଥିଲା, ତାର ପ୍ରାଣ ନେବାକୁ ଯମରାଜ ଆସିଛନ୍ତି। କହିଲେ, ମୋତେ ଶୋଷ ଲାଗୁଛି, ଟିକେ ପାଣି ଦେବ? ଛଦ୍ମବେଶରେ ଯମରାଜ ଅଛନ୍ତି, ପାଣି ଦେଲେ ପିଇବା ପାଇଁ। କହିଲେ, ମୁଁ ତୁମ ପାଣି ପିଇବାରେ ପ୍ରୀତ, ପାଣି ଦେବାରେ ପ୍ରୀତ। ମୋ ଶୋଷ, ମୋ ତୃଷାକୁ ତୁମେ ନିବାରଣ କରିଛ, ମୁଁ ତୁମକୁ କିଛି ଦେବାକୁ ଚାହୁଁଛି। ନା କ'ଣ? ନା, ଡାଏରୀ ଭିତରେ ବହୁତ କଥା ଲେଖା ହେଇଛି। ଗୋଟିଏ ପଟେ ଅନ୍ୟମାନଙ୍କ କଥା ଲେଖା ହେଇଛି, ଗୋଟିଏ ପଟେ ଆପଣଙ୍କ କଥା ଲେଖା ହେଇଛି। ଦୁଇଟି ପୃଷ୍ଠା, ଯେଉଁ ପୃଷ୍ଠା ଚାହିଁବେ ଆପଣ ଖୋଲିପାରିବେ ଏବଂ ଏଥିରେ ଯେଉଁଠି ଯେଉଁଠି ଆପଣ ଠିକ୍ ମାରି ମାରି ଯିବେ, ସେତକ ସବୁ ଜିନିଷ ଆପଣ ପାଇଯିବେ। କିନ୍ତୁ ଆପଣଙ୍କ ପାଖରେ ସମୟ ହେଲା 5 ମିନିଟ୍। ଲୋକଟିକୁ ଡାଏରୀ ବଢ଼େଇ ଦେଲା ପରେ ଡାଏରୀରେ ସମ୍ପୂର୍ଣ୍ଣ ଦୁଇଟି ପୃଷ୍ଠା, ପ୍ରଥମ ପୃଷ୍ଠାରେ ଲେଖା ହେଇଛି, ଲୋକଟି ଆଡ଼େଇ ଦେଲା, ନିଜ ପୃଷ୍ଠା ପର୍ଯ୍ୟନ୍ତ ଯିବା ପାଇଁ ତା ପାଖରେ ସମୟ ଆଉ ଅଣ୍ଟିଲାନି। ପ୍ରଥମ ପୃଷ୍ଠାରେ ଲେଖା ହେଇଛି, ଆସନ୍ତାକାଲି ପଡ଼ିଶା ଘର ଲୋକର ଲଟେରୀ ଲାଗିବ ଏବଂ ସେ କୋଟିପତି ହେଇଯିବେ। ପ୍ରଥମେ ଆଗ ସେଇଠି ସେ ଛକି ମାରିଲା। ତାପରେ ଲେଖା ହେଇଛି ଯେ ପଡ଼ିଶା ଘରର ପୁଅ ଡାକ୍ତର ହେଇଯିବ। ତାପରେ ଛକି। ତାପରେ ଲେଖା ହେଇଛି, ଯେଉଁ ପିଲାଟି ତାଙ୍କ ସହିତ ପାଠ ପଢ଼ୁଥିଲା ନା, ସେ ଆସନ୍ତାକାଲି ବିଦେଶ ଯିବ ଏବଂ ବିଦେଶରେ ବହୁତ ସୁନାମ ଅର୍ଜନ କରିବ। ତାପରେ ଛକିଟିଏ ମାରିଲା। ତାପରେ ଲେଖା ହେଇଛି, ତାଙ୍କର ବନ୍ଧୁ ଯିଏ ପଲିଟିକ୍ସରେ କ୍ୟାଣ୍ଡିଡେଟ୍ ହେଇଥିଲେ, ସେ ଜିତୁଛନ୍ତି ଆଉ ମନ୍ତ୍ରୀ ପଦ ଗ୍ରହଣ କରୁଛନ୍ତି। ତାପରେ ଛକି ମାରିଲା। ଏମିତି ଅନ୍ୟମାନଙ୍କ କଥା ପଢ଼ୁ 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 5 ମିନିଟ୍ କେତେବେଳେ ସରିଗଲା ଲୋକଟି ଜାଣିପାରିଲାନି। ନିଜ ପୃଷ୍ଠା ପର୍ଯ୍ୟନ୍ତ ଗଲାବେଳକୁ ଯମରାଜ କହିଲେ, ସମୟ ସରିଗଲା ବାବା, ଡାଏରୀଟା ଦେଇଦିଅ। ମୁଁ ହେଉଛି ଯମରାଜ, ତୁମେ ଚାହିଁଥିଲେ ତୁମ ପାଇଁ କିଛି ମାଗିପାରିଥାନ୍ତ, କିନ୍ତୁ ଏବେ ସମୟ ସରିଗଲା, ତୁମକୁ ମୋ ସହିତ ଯିବାକୁ ପଡ଼ିବ। ଏ ଛୋଟ କାହାଣୀ ଭିତରେ ଜୀବନର ଅନେକ ରହସ୍ୟ ଲୁଚି ରହିଛି ଆଜ୍ଞା। କସ୍ତୁରୀ କୁଣ୍ଡଲ ଜୈସେ ମୃଗ ଢୁଣ୍ଡେ ବନମାଇ। କସ୍ତୁରୀ କୁଣ୍ଡଲ, କସ୍ତୁରୀ ମୃଗ ବଣଯାକ ବୁଲେ, କୋଉଠୁ ବାସ୍ନା ଆସୁଛି, କୋଉଠୁ ବାସ୍ନା ଆସୁଛି, କିନ୍ତୁ ବାସ୍ନା ତା ଭିତରେ ଥାଏ। ସୁଖ ନିଜ ଭିତରେ ଅଛି ଆଜ୍ଞା, ଆଉ କାହା ପାଖରେ ନାହିଁ। ଆଉ କାହାକୁ ଦୁଃଖ ଦେଇକି ସୁଖ ପାଇପାରେନି। ପାପାୟ ପରପୀଡ଼ନାୟ, ଅନ୍ୟକୁ ଦୁଃଖ ଦେବା, ଅନ୍ୟ ସମ୍ପର୍କରେ ଖରାପ ଚିନ୍ତା କରିବା ସବୁଠୁ ବଡ଼ ପାପ ବୋଲି ଶାସ୍ତ୍ର କହିଲେ। ଅନ୍ୟକୁ ଈର୍ଷା କରିବା ଏ ହେଉଛି ସବୁଠୁ ବଡ଼ ପାପ। ଯିଏ ଅନ୍ୟର ସାବାସୀରେ ପ୍ରଶଂସା କରେ, ସେ ଭାରି ସୁଖ ପାଏ। ଯିଏ ଅନ୍ୟର ସୁଖକୁ ଦେଖି ନିଜେ ଖୁସି ହୁଏ, ସେ ଭାରି ସୁଖ ପାଏ। ଇଏ ହେଉଛି ଜୀବନର ଅର୍ଥ, ଜୀବନର ମାନେ, ଜୀବନର ବାସ୍ତବ କଥା। ଅତଃ ଜୀବନରେ ନିଜ ସୁଖରେ ଯିଏ ମସଗୁଲ ଥାଏ, ନିଜ କଥାରେ ଯିଏ ମସଗୁଲ ଥାଏ, ସେ ଜୀବନର ସାର୍ଥକତା ହିଁ ଗ୍ରହଣ କରେ। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା।
6 ମେ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ ମେ 27 ଦିନ, ବୈଶାଖ 12 ଦିନ, କୃଷ୍ଣପକ୍ଷ ସୋମବାର, ତ୍ରୟୋଦଶୀ, କୃଷ୍ଣ ତ୍ରୟୋଦଶୀ ଦିବା 2 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ରେବତୀ ସନ୍ଧ୍ୟା 5ଟା 43 ମିନିଟ୍ ପର୍ଯ୍ୟନ୍ତ, ପରେ ଅଶ୍ୱିନୀ ଭୋଗ ହେବେ। ଯୋଗ ପ୍ରୀତି। ମୀନ ରାଶିରେ ଚନ୍ଦ୍ରମାଙ୍କ ଅବସ୍ଥାନ 5ଟା 43 ମିନିଟ୍ ପର୍ଯ୍ୟନ୍ତ ସନ୍ଧ୍ୟା, ପରେ ମେଷ ରାଶିକୁ ଯିବେ। ଆଜି ଯୋଗିନୀ ଦକ୍ଷିଣ ଦିଗରେ ଦିବା 2ଟା 40 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମ ଦିଗକୁ ଯାଉଛନ୍ତି। ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 5ଟା 43 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ନାସ୍ତି, ଘାତ ନକ୍ଷତ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 5ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଜି ଗୃହାରମ୍ଭ, ବାଣିଜ୍ୟକରଣ, ନାମକରଣ, ଚୂଡ଼ାକରଣ ଆଦି ଶୁଭ କାର୍ଯ୍ୟ କରଣୀୟ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 37 ମିନିଟ୍ରୁ ପ୍ରାତଃ 4ଟା 25 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 17 ମିନିଟ୍ରୁ ଦିବା 12ଟା 7 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 58 ମିନିଟ୍ରୁ ସନ୍ଧ୍ୟା 6ଟା 22 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 6ଟା 50 ମିନିଟ୍ରୁ ପ୍ରାତଃ 8ଟା 27 ମିନିଟ୍। ଗୁଳିକା କାଳ ଦିବା 1:19ରୁ ଦିବା 2ଟା 56। ଯମଘଣ୍ଟ କାଳ ଦିବା 10ଟା 4 ମିନିଟ୍ରୁ ଦିବା 11ଟା 41 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Cups, Page of Cups, the Moon। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ଭଲ ଖବର ପାଇବେ। ଆପଣ ଯଦି କିଛି ନିବେଶ କରିଛନ୍ତି, ସେଇଥିରେ ଆପଣଙ୍କୁ ଭଲ ସଫଳତା ମିଳିବ। ନିଜ ଉପରେ, ଅନ୍ୟମାନଙ୍କ ଉପରେ ବହୁତ ସନ୍ତୁଷ୍ଟ ରହିବେ ଆପଣ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆଜିର ଇଚ୍ଛା ମାନେ ଆପଣଙ୍କର ଚରିତାର୍ଥ ହେବାର ଆସ୍ପର୍ଦ୍ଧା ରଖନ୍ତି। ଆଜିର କର୍ମସୁଖ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ହେବ। ଅତିଥିଙ୍କର ଆଗମନ ଘଟିବ। କିଛି ବିରୋଧୀ ରହିବେ, ସେ ବିରୋଧୀଙ୍କର ସାମ୍ନା କରନ୍ତୁ। ଆଜିର ଦିନରେ ଆପଣ ହେଲ୍ଥର କିଛି ଇସ୍ୟୁଜ୍ ଆସିପାରେ, ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, the Hangman, Six of Wands, the Moon। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଧ୍ୟାତ୍ମିକବାଦୀ ହେବେ। ଆଧ୍ୟାତ୍ମିକ ରାସ୍ତାରେ ଚାଲିବାକୁ ଆପଣଙ୍କର ଇଚ୍ଛା ହେବ। ଦୂରଯାତ୍ରା ସମ୍ଭବ ହୋଇପାରେ। ଅନ୍ୟମାନଙ୍କର ସାବାସୀ, ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସଦ୍ଭାବନା ଦେଇ ଆପଣ ଗତି କରିବେ। ଆଜିର ଦିନରେ ଆପଣଙ୍କୁ କିଛି ମଣିଷଙ୍କର ମିଛ ପ୍ରଶଂସାଠୁ ବଞ୍ଚିବାକୁ ପଡ଼ିବ। ବାସ୍ତବବାଦୀ ଭାବନା ସହିତ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଯଦି କିଛି ଇନଭେଷ୍ଟମେଣ୍ଟ କରୁଛି, ତ ବିନା ତର୍ଜମାରେ ଆପଣ କିଛି ଇନଭେଷ୍ଟମେଣ୍ଟ ବିଲକୁଲ ବି କରନ୍ତୁ ନାହିଁ। ଅପ୍ରତ୍ୟାଶିତ ଭାବରେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରେ। ବେପାର ବାଣିଜ୍ୟରେ ଆପଣଙ୍କର ଲାଭ ହେବ। ଯଦି ଆପଣ କିଛି ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ସେଇଥିରେ ଆପଣ ସଫଳ ହେଉଛନ୍ତି। ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥିରେ ରହିବ। କିଛି ଶତ୍ରୁଙ୍କର ଆବିର୍ଭାବ ଘଟିପାରେ। କିଛି ଶାରୀରିକ କଷ୍ଟର ସମ୍ଭାବନା ମଧ୍ୟ ଦେଖାଯାଉଛନ୍ତି। ଅନ୍ୟମାନଙ୍କର କାର୍ଯ୍ୟରେ ହସ୍ତକ୍ଷେପ କରିବାନି, ଯେଉଁଥିରେ ଆପଣ ଅସଫଳ ହେବେ ବା କିଛି ନିନ୍ଦା ପାଇବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Four of Swords, Eight of Cups, Six of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହଠାତ୍ ମନ ବଦଳି ଯାଇପାରେ। ଆପଣାର ମଣିଷମାନଙ୍କ ପ୍ରତି ବିତୃଷ୍ଣା ଭାବ ଆସିପାରେ। ସବୁ ଦୁଃଖକୁ ଭୁଲିଯାଇ ଆଜି ଗୋଟେ ଷ୍ଟ୍ରେସ୍ ଫ୍ରି ନିଦକୁ ଆପଣ ଖୋଜିପାରନ୍ତି। ସିକ୍ସ ଅଫ୍ ପେଣ୍ଟାକଲ୍ସ ସେଇ କଥା କହନ୍ତି ଯେ ଆଜିର ଦିନରେ ମୁଁ ନୁହେଁ ଆମେ, ଏ ଶବ୍ଦକୁ ଆପଣ ବେଶୀ ଭଲ ପାଇବେ। ଅନ୍ୟମାନଙ୍କ ହିତ ଦିଗରେ ଆପଣ କାର୍ଯ୍ୟ କରିବେ ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପରିବର୍ତ୍ତନର ଦିନ ରହିପାରେ। ପରିବାରର କିଛି ସଦସ୍ୟ ଆପଣଙ୍କୁ ଭଲ ପାଇବା ଦେବେ। ପରିବାରରେ କୌଣସି ସଦସ୍ୟଙ୍କର ହେଲ୍ଥ ଇସ୍ୟୁ ଆପଣଙ୍କୁ ମାନସିକ ଅଶାନ୍ତି ଦେବ। ଆଜିର ଦିନରେ ଯଦି କିଛି ଅର୍ଥର କାରବାର ଆପଣ କରୁଛନ୍ତି, ସେଇଥିରେ ଟିକେ ସାବଧାନତା ଅବଲମ୍ବନ କରିବେ ଏବଂ ଯଦି କିଛି ମହତ୍ତ୍ୱପୂର୍ଣ୍ଣ ଡିସିସନ୍ ନେଉଛନ୍ତି, ସେଥିପ୍ରତି ମଧ୍ୟ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଇନଭେଷ୍ଟମେଣ୍ଟ କଲାବେଳେ ମଧ୍ୟ ଆପଣ ସତର୍କତା ଅବଲମ୍ବନ କରିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, Three of Wands, Queen of Wands, the Devil। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କାହା ପ୍ରତି ଆକର୍ଷଣ ଭାବ ବଢ଼ିପାରେ। ଆପଣଙ୍କ ପ୍ରତି କାହାର ଆକର୍ଷଣ ଭାବ ବଢ଼ିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବରର କଥା କୁହାଯାଇପାରେ। ଆଜିର ଦିନରେ ଗଭୀର ଭାବନାମାନଙ୍କ ସହିତ ଆପଣଙ୍କର ଜୀବନ ଆଗକୁ ବଢ଼ିବ। କିଛି ଭଲ ସ୍ମୃତି ଆଜି ଦିନରେ ସାଇତିବାର ସୁଯୋଗ ପାଇବେ। ଆପଣାର ମଣିଷ ପ୍ରତି ଆପଣଙ୍କର ମୋହ ବହୁତ ବଢ଼ିଆ ରହିବ। ଆଜିର ଦିନରେ ଯଦି କିଛି ଦୂରଯାତ୍ରା କରୁଛନ୍ତି, ତାହା ଲାଭଦାୟକ ହେବ।
ପ୍ରତିଟି ବେପାର ବାଣିଜ୍ୟ କର୍ମ ଆପଣଙ୍କ ଅନୁକୂଳରେ ରହିବ। ଆପଣ ଆଜିର ଦିନରେ ଯଦି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇଥିରେ ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ଆପଣ ଆଜି ନିଜ ଜୀବନସାଥୀଙ୍କ ସହିତ ବହୁତ ଭଲ ମୁହୂର୍ତ୍ତ କଟେଇବେ। କୌଣସି ବିବାଦାସ୍ପଦ କଥା ଆପଣ ପତ୍ନୀଙ୍କ ସହିତ ହେବେ ନାହିଁ, ଯାହା ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ ନାହିଁ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Knight of Pentacles, Five of Wands, Queen of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ କନଫିଡେନ୍ସ, ଆତ୍ମବିଶ୍ୱାସରେ ବୃଦ୍ଧି କରନ୍ତୁ। ଏମିତି ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ ଯେଉଁ ଶବ୍ଦ ଆପଣଙ୍କ ପାଇଁ ବୁମେରାଙ୍ଗ ହେବ। କୌଣସି କଥାକୁ ନେଇ ଅଯଥାରେ କାହା ସହିତ ବିବାଦାସ୍ପଦ କାର୍ଯ୍ୟ କରନ୍ତୁ ନାହିଁ। ଜ୍ଞାନବାନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଗୋଟିଏ ଦିଗରେ ସାମାଜିକ ଜୀବନରେ ଆପଣଙ୍କର ଶତ୍ରୁମାନଙ୍କର ଆବିର୍ଭାବ ହେଉଥିଲା ବେଳେ ଅନ୍ୟ ଦିଗରେ ଦିବ୍ୟ ଦାମ୍ପତ୍ୟ, ଦିବ୍ୟ ପାରିବାରିକ ଜୀବନର କଥା କୁହାଯାଇପାରେ। ଗୋଟିଏ ଦିଗରେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ଅନ୍ୟମାନେ ଅବଷ୍ଟାକଲ୍ ଫେସ୍ କଲା ଭଳି କାମ କରୁଥିଲା ବେଳେ ଏବଂ ଅନ୍ୟ ଦିଗରେ ଆପଣଙ୍କୁ ଆପଣଙ୍କ ପ୍ରିୟ ମଣିଷ, ପ୍ରିୟ ପରିବାର, ପ୍ରିୟ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଆପଣ ନୂଆ ଯୋଜନା ପ୍ରସ୍ତୁତ କରିବେ, ସେଇଥିରେ ଆପଣଙ୍କୁ ଲାଭ ବି ମିଳିବ। ଆପଣଙ୍କ କାର୍ଯ୍ୟ ପ୍ରଣାଳୀ, ଯେଉଁ କାର୍ଯ୍ୟ କରିବାର ତରିକା, କାର୍ଯ୍ୟ ଦକ୍ଷତାରେ ବୃଦ୍ଧି ହେବ। ସାମାଜିକ ଜୀବନ ବହୁତ ବଢ଼ିଆ ରହିବ। ସେୟାର ମାର୍କେଟରେ କାରବାର କରୁଥିବା ମଣିଷମାନଙ୍କ ପାଇଁ ଭଲ ଦିନଟିଏ। ଓମ୍ ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Knight of Wands, the Chariot, Six of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନରେ ସଫଳ ଆପଣ ହେବେ, କିନ୍ତୁ ପରିଶ୍ରମ ବହୁତ କରିବାକୁ ପଡ଼ିବ। ଭାଗ୍ୟ ଆପଣଙ୍କ ସାଥ ଦେଲେ ମଧ୍ୟ ଯେଉଁ ମଣିଷଙ୍କୁ ଆପଣ ବିଶ୍ୱାସ କରନ୍ତି, ଯେଉଁ ମଣିଷଙ୍କ ଉପରେ ଆପଣ ଭରସାର ଗଣ୍ଠିଲିଟିଏ ବାନ୍ଧି ଦେଇଛନ୍ତି, ସେ ଭରସାର ଗଣ୍ଠିଲି ହଠାତ୍ ଛିଡ଼ି ଯାଇପାରେ। ଅର୍ଥାତ୍ ଆପଣ ପରିଶ୍ରମ କରିବେ, କିନ୍ତୁ ଅନ୍ୟମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବେ ବୋଲି, ସେମାନେ ବ୍ୟାକ୍ ବାଇଟର ହେବେ। ଆଜିର ଦିନରେ ଆପଣ ସାହସୀ ହେବେ, ସାହସିକତାର ଦୃଶ୍ୟକୁ ଦେଖେଇବେ। ହଠାତ୍ ଆପଣାର ମଣିଷର କିଛି ବ୍ୟବହାର ଆପଣଙ୍କୁ ଦୁଃଖ ଦେଇପାରେ। ଆଜିର ଦିନରେ ଆପଣ କିଛି ପରିମାଣରେ ଅନ୍ୟମାନଙ୍କର ସହଯୋଗ ପ୍ରାପ୍ତ ହେବେ, କିନ୍ତୁ କିଛି ପରିମାଣରେ ବିରୋଧାଭାସର ସାମ୍ନା ମଧ୍ୟ କରିବେ। ପୂଜା ପାଠରେ ସମୟ ବିତିପାରେ। କିଛି ସାଧୁ ସନ୍ଥ, ଦିବ୍ୟ ଜ୍ଞାନୀ ମଣିଷଙ୍କର ଆଶୀର୍ବାଦ ଗ୍ରହଣ କରିପାରନ୍ତି। ଅନ୍ୟମାନଙ୍କର କାର୍ଯ୍ୟରେ ହସ୍ତକ୍ଷେପ ନକରି ନିଜ କାମରେ ହସ୍ତକ୍ଷେପ କରନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Seven of Wands, Three of Swords, Six of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆପଣାର ମଣିଷର କିଛି ଶବ୍ଦ ଆଜି ନିଶବ୍ଦରେ ଆପଣଙ୍କ ଛାତିକୁ ବିଦ୍ଧ କରିବ। ଜୟ ଜୟକାରର ଧ୍ୱନି ଭିତରେ ଆପଣ ଦୂରଯାତ୍ରା ସମ୍ଭବ କରିପାରନ୍ତି। ଆଜିର ଦିନ କର୍ମଦକ୍ଷତା, କର୍ମପୂର୍ଣ୍ଣତା, କର୍ମରେ ଆପଣଙ୍କର ସଫଳତାର ଗାଥାକୁ ବୟାନ କରେ। ଆପଣ ଆଜି ଲୟାଲ ରହିବେ ନିଜ ମାଲିକ ପ୍ରତି, ନିଜ ପରିବାର ପ୍ରତି, ନିଜର ଜୀବନସାଥୀଙ୍କ ପ୍ରତି ଆଜି ଲୟାଲ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ଅନେକ ପ୍ରକାରର ସଫଳତାର ସୁଯୋଗ ଆଣିକି ପାଖରେ ପହଞ୍ଚେଇବ। ବେପାର ବାଣିଜ୍ୟ ବହୁତ ବଢ଼ିଆ ଚାଲିବ। ସୁଖଦ ସମାଚାର କିଛି ପାଇବେ ଏବଂ ବ୍ୟର୍ଥତା ନଷ୍ଟ ହେଇଯିବ। ଆପଣଙ୍କୁ ସାର୍ଥକତା ନିହାତି ଭାବେ ମିଳିବ। କୌଣସି ବ୍ୟକ୍ତି ଆପଣଙ୍କ ଉପରେ ପ୍ରସନ୍ନ ବଦନରେ ଆପଣଙ୍କ ପ୍ରତି ବଢ଼ିଆ ଗୁଡ୍ ବ୍ୟବହାର ଦେଖେଇବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ସଫଳ ହେବେ। ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, King of Wands, Five of Cups, Nine of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଲସ୍, କିଛି ଗୋଟେ ଲସ୍ ହେଇଯିବ, ଯେଉଁଥିପାଇଁ ଆପଣ ଦୁଃଖ ପାଇବେ। ଆପଣାର ମଣିଷର ଆପଣାପଣିଆ, ଅନ୍ୟମାନଙ୍କର ଦୁଃଖ, ଏସବୁକୁ ଗୋଟେ ନିକିତିରେ ତଉଲନ୍ତୁ। ଅତୀତକୁ ଭୁଲନ୍ତୁ, ବର୍ତ୍ତମାନ ସହିତ ସନ୍ଧିସର୍ତ୍ତ ସ୍ଥାପନ କରନ୍ତୁ। ଯଦି କେହି କ୍ଷମାର ଯାଚନା କରୁଛି, ତାକୁ କ୍ଷମା କରିଦିଅନ୍ତୁ। ଆଜିର ଦିନରେ କୋଳାହଳ ଭିତରୁ ବାହାରି ଆସି ଆପଣ ଆତ୍ମବିଶ୍ୱାସର ସହିତ କିଛି କାର୍ଯ୍ୟ କରନ୍ତୁ, ସଫଳ ହେବେ। ଇଣ୍ଡିପେଣ୍ଡେଣ୍ଟଲି କିଛି କାର୍ଯ୍ୟ କରନ୍ତୁ, ଅନ୍ୟମାନଙ୍କ ପ୍ରରୋଚନାରେ ନୁହେଁ। ନିଜ ଇଚ୍ଛାରେ, ନିଜ ବୁଦ୍ଧି ମତ୍ତାକୁ ପ୍ରୟୋଗ କରିକି ଆପଣ ଯଦି କିଛି କାର୍ଯ୍ୟର ସମ୍ପାଦନ କରୁଛନ୍ତି, ସେଇଥିରେ ଆପଣ ନିଶ୍ଚିତ ଭାବରେ ଭଲ ଫାଇଦା ପାଇବେ। ଜୀବନସାଥୀଙ୍କର ବଢ଼ିଆ ସାହାଯ୍ୟ ସହଯୋଗ ପାଇବେ। ଆପଣ ଯେକୌଣସି ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ଆପଣ ଲାଭ ହେବ। ତରବରିଆ ନିଷ୍ପତ୍ତି ଆଜିର ଦିନରେ କିଛି ନେବେ ନାହିଁ। ଅର୍ଥପ୍ରାପ୍ତିର ବହୁତ ରାସ୍ତା ଆପଣଙ୍କୁ ମିଳିବ। ପ୍ରିୟ ମିତ୍ର, ପ୍ରିୟ ସହଯୋଗୀଙ୍କର ସାହାଯ୍ୟ ଆପଣଙ୍କୁ ଅଭିଭୂତ କରିବ। ଭୌମାୟ ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶି, The Hermit, King of Wands, Ten of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ସାହସୀ ହେବେ, ସାହସିକତାର ପ୍ରଦର୍ଶନ କରିବେ। ଆଜିର ଦିନରେ ଆପଣଙ୍କୁ କାର୍ଯ୍ୟଶୈଳୀ, କାର୍ଯ୍ୟ କରିବାର ଦକ୍ଷତାର ବୃଦ୍ଧି ହେବ। କର୍ମଜୀବନ ବହୁତ ବେଶୀ ବଢ଼ିଆ ରହିବ। ନିଜ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋକର ରାସ୍ତା ଦେଖାଇ ପାରନ୍ତି। ଆଲୋକର ରାସ୍ତା ଭିତରେ ନିଜକୁ ପ୍ରୁଭ୍ କରିବାର ଆପଣ ସୁଯୋଗ ମଧ୍ୟ ପାଇବେ। ଆଜିର ଦିନ ଗୋଟେ ସଫଳତାର ସୂତ୍ର ଭିତରେ ଆପଣଙ୍କୁ ଆଗକୁ ବାଟ କଢ଼େଇ ନେବ। ଆଜିର ଦିନରେ ଆପଣଙ୍କୁ କିଛି ଭଲ ଖବର ମଧ୍ୟ ମିଳିବ।
ଭୂମି ଭବନ ପ୍ରାପ୍ତିର ଯୋଗ ରହିଛନ୍ତି। କିଛି ଗହଣା କିଣିପାରନ୍ତି। ପତ୍ନୀଙ୍କ ସହିତ କିଛି ଭଲ ମୁହୂର୍ତ୍ତକୁ କଟେଇ ପାରନ୍ତି। ଆଜିର ଦିନରେ ଯେକୌଣସି ସମସ୍ୟାର ସହଜ ଆଉ ସରଳ ସମାଧାନର ସୂତ୍ର ଆପଣଙ୍କୁ ମିଳିଯିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମଦାୟକ ରହିବ। ଆର୍ଥିକ ସୁଖର ଗୋଟେ ସୁନ୍ଦର ଦିଗଟିଏ ଦେଖାଯିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, Two Pentacles, Four of Cups, Three of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜି ଦିନଚର୍ଯ୍ୟା ଆପଣଙ୍କୁ ସୁଯୋଗ ହାତଛଡ଼ା କରିବାକୁ ଦେବ ନାହିଁ। ଆପଣ ସୁଯୋଗକୁ ସଦୁପଯୋଗ କରିବେ, ସେଇଥିରେ ଆପଣ ସଫଳ ହେବେ। କର୍ମ ସୁଖ ଆପଣଙ୍କୁ ନିହାତି ମିଳିବ। ଆର୍ଥିକ ଦିଗ ଆପଣଙ୍କର ବଢ଼ିଆ ରହିବ। କର୍ମ ଜୀବନ ଆପଣଙ୍କର ବଢ଼ିଆ ରହିବ। ମାନ ସମ୍ମାନ ପ୍ରତି ଆପଣଙ୍କର ଦୃଷ୍ଟି ଆବଦ୍ଧ ରହିବ। ଆପଣ ସମ୍ମାନିତ ହେବେ। ନିଜର ପ୍ରିୟ ମଣିଷ ପ୍ରତି ଆପଣଙ୍କର ଡେଡିକେସନ୍ ବହୁତ ବଢ଼ିଆ ଦେଖାଯିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ, ଆର୍ଥିକ ସୁଖକାରକ ରହିବ, ମାନସିକ ସୁଖକାରକ ରହିବ। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା ସତ ହିଁ ହେବ। ଆପଣ କର୍ମ ଜୀବନରେ ଅଭୂତପୂର୍ବ ସଫଳତା ପାଇବେ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି କରିବ। କର୍ମ ସୁଖ ଆପଣଙ୍କୁ ମିଳିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପର୍ବଟିଏ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Four of Cups, Five of Wands, Five of Pentacles, ଶୁଭ ଅଙ୍କ 5 ନିଅନ୍ତୁ, ଶୁଭ ରଙ୍ଗ ସବୁଜ ନିଅନ୍ତୁ। କିନ୍ତୁ ଆଜିର ଦିନରେ ଯୁକ୍ତିତର୍କରେ ଭାଗ ନେବେ ନାହିଁ। କାହାକୁ ଅର୍ଥର ଯାଚନା କରିବେ ନାହିଁ, ଦେବେ ନାହିଁ କି ନେବେ ନାହିଁ। No investment. ଯଦି କେହି ଆପଣଙ୍କ ସରେଣ୍ଡର କରୁଛି, ଆପଣଙ୍କ ପାଦ ତଳେ ସମର୍ପିତ କରିଦେଉଛି ନିଜକୁ, ତ ତାକୁ ଆପଣ ନିଜର ଅପୂର୍ବ ବାହୁ ଛାୟା ତଳେ ଆଶ୍ରୟ ଦିଅନ୍ତୁ, ସୁଖ ପାଇବେ। ଜୀବନସାଥୀଙ୍କ ସହିତ ଆପଣ କନେକ୍ଟେଡ଼ ରୁହନ୍ତୁ, ତାଙ୍କ କଥା ଶୁଣନ୍ତୁ। ସେ ଯାହା ଆଡ଼ଭାଇସ୍ ଦେଉଛନ୍ତି, ତାହା ଆପଣଙ୍କ ପାଇଁ ଆଜି ବହୁତ ବେଶୀ କାମରେ ଲାଗିବ। ଆଜିର ଦିନରେ ଆପଣ ବେଶୀ ଟିକେ ହାଲିଆ ଅନୁଭବ କରିବେ। କିଛି କାମ କରିବା ପାଇଁ ଆଳସ୍ୟତା ଆପଣଙ୍କୁ ସ୍ପର୍ଶ କରିପାରେ। କାର୍ଯ୍ୟଭାର ବହୁତ ବେଶୀ ବଢ଼ିଯାଇପାରେ। ଆପଣଙ୍କୁ ଲାଗିବ ଯେମିତି ଇଣ୍ଟେନ୍ସନାଲି ମୋତେ ବହୁତ କିଛି କାମ କରାଉଛନ୍ତି। ଗୋଟେ ଭାଗ ଦୌଡ଼ ଜୀବନ ଆଜି ଦିନରେ ଅନୁଭବ କରିବାକୁ ହେବ। ବେପାର ବାଣିଜ୍ୟ ବହୁତ ଠିକ୍ଠାକ୍ ରହିବ, କିନ୍ତୁ ଆପଣ ତରବରିଆ ନିଷ୍ପତ୍ତି ନେଲେ ତାହା ଆପଣଙ୍କ ପାଇଁ ଏତେ ବେଶୀ ଭଲ ଫଳଦାୟକ ରହିବନି। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, Four of Swords, the Hangman, Two of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ ସୁଖ, କର୍ମ ସୁଖ, ମାନସିକ ସୁଖ, ଆର୍ଥିକ ସୁଖ, ଏସବୁ କିଛି ଆପଣ ପାଉଥିଲା ବେଳେ ଜୀବନର ପ୍ରତିଟି ମୋଡ଼ର ଆନନ୍ଦ ଆପଣ ଅନୁଭବ କରିବେ। ସୁଖ ପ୍ରାପ୍ତି ହେବ, ସୌଭାଗ୍ୟ ପ୍ରାପ୍ତି ହେବ, ସମ୍ମାନ ପ୍ରାପ୍ତି ହେବ। ଆଜିର ଦିନରେ ଇଚ୍ଛା ମାନେ ଆପଣଙ୍କର ଚରିତାର୍ଥ ହେବେ। କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି। କିଛି ଗୋଟେ ନୂଆ କାର୍ଯ୍ୟ କରିବାର ପ୍ଲାନିଂ ଆଜିର ଦିନରେ ହେବ। ସାମାଜିକ ଜୀବନର ମଜା ଆପଣ ନେବେ। ମାନ ସମ୍ମାନ ବହୁତ ମିଳିବ। ଯଦି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ। କାର୍ଯ୍ୟ ବହୁତ ବେଶୀ ସିଦ୍ଧି ହେବ। ଆଜି ଘରେ ବାହାରେ ସବୁଠି ଆପଣଙ୍କ ମୁଖମଣ୍ଡଳରେ ପ୍ରସନ୍ନତାର ଏକ ସୁନ୍ଦର ଚିତ୍ରଟିଏ ଦେଖାଯିବ। ଆପଣ ସଫଳ ହେବେ। ସଫଳତାର ସୂତ୍ର ଆପଣଙ୍କୁ ବହୁତ ବେଶୀ ମିଳିବ। କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ବିଶେଷ ଉପାୟରେ କ'ଣ କରିବାକୁ ହେବ ଆପଣଙ୍କୁ, କ'ଣ ରହିଛି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମୋ।
ଏ ମନ୍ତ୍ରକୁ ଯଦି ଘରର ମୁରବୀ ନର୍ଥ ଇଷ୍ଟ ଜୋନ୍ରେ ଥିବା ଗୃହରେ ପ୍ରତ୍ୟେକ ପ୍ରଭାତରେ ଜପ କରୁଛନ୍ତି କିମ୍ବା ପ୍ରତ୍ୟେକ ରବିବାର ଦିନ ଜପ କରୁଛନ୍ତି ଗୋଟିଏ ମାଳ, ଯଦି ସମୟ ହେଉନି, ତେବେ ଘରୁ ଅନେକ ପରିମାଣରେ ବାସ୍ତୁଦୋଷର ନଷ୍ଟ ହେଇଥାଏ। ଅନେକ ପରିମାଣରେ ବାସ୍ତୁଦୋଷ ନଷ୍ଟ ହେଇଥାଏ। ଏ ମନ୍ତ୍ର ଜପ ଆପଣଙ୍କ ପାଇଁ ବହୁତ ବେଶୀ ଫାଇଦା ବି ଦେଇଥାଏ। ଘରୁ ଅଶାନ୍ତି, ଅସନ୍ତୋଷ, କଳହ, ବିବାଦର ଅନ୍ତ ଘଟିଥାଏ। ଜପ କରିବେ ସ୍ଫଟିକ ମାଳରେ, ନହେଲେ ତୁଳସୀ ମାଳରେ। ଜପ ପ୍ରଭାତ ସମୟରେ ହିଁ କରିବେ। ଡେଲି ରୁଟିନରେ କରୁଛନ୍ତି, ବଢ଼ିଆ କଥା, ନହେଲେ ପ୍ରତି ସଣ୍ଡେରେ କରନ୍ତୁ। ଏବଂ ଏ ମନ୍ତ୍ରଟିକୁ ଆପଣ ଯଦି ରୂପା ପାତିଆରେ ଲେଖିକି ଆପଣଙ୍କ ନର୍ଥ ଇଷ୍ଟ ଜୋନ୍ରେ ନର୍ଥ ପଟେ ହେଉ ନହେଲେ ଇଷ୍ଟ ପଟେ ହେଉ ଲଗେଇ ଦେଉଛନ୍ତି, ତାହା ମଧ୍ୟ ବହୁତ ବେଶୀ ବାସ୍ତୁ ଦୋଷକୁ ନଷ୍ଟ କରିଥାଏ। ଏହାକୁ ଆପଣ ଘରର ଦୁଆର ସାମ୍ନାରେ ମଧ୍ୟ ତମ୍ବା କିମ୍ବା ରୂପା ପାତିଆରେ ଲେଖିକି ଲଗେଇଦେଲେ ଘର ଦୁଆର ମୁହଁର ପ୍ରବେଶ ଦ୍ୱାରର ଦୋଷକୁ ମଧ୍ୟ ନଷ୍ଟ କରିଥାଏ। ଦିବ୍ୟ ମନ୍ତ୍ର ବହୁତ ପରିମାଣରେ ଗୃହରେ ଶାନ୍ତି ଆଣିଥାଏ, ବହୁତ ପରିମାଣରେ ବାସ୍ତୁ ଦୋଷକୁ ନଷ୍ଟ କରିଥାଏ। ଆଉ ଗୋଟିଏ ମନ୍ତ୍ର କହୁଛି ଆପଣମାନଙ୍କୁ, ଓମ୍ ହ୍ରିଂ ହ୍ରିଂ ଲକ୍ଷ୍ମୀ ବାସୁଦେବାୟ ନମଃ। ଓମ୍ ହ୍ରିଂ ହ୍ରିଂ ଲକ୍ଷ୍ମୀ ବାସୁଦେବାୟ ନମଃ। ଏ ମନ୍ତ୍ରଟିକୁ ଯଦି ଆପଣ କୌଣସି ରୂପା ପାତିଆରେ ଲେଖିକି ତାକୁ ନର୍ଥ ଇଷ୍ଟ ଜୋନ୍ରେ ଲଗେଇ ଦେଉଛନ୍ତି, ନର୍ମାଲ ଯେମିତି ପୂଜା କରିବା କଥା ସେ ପାତଟିକୁ ପୂଜା କରୁଛନ୍ତି ଏବଂ ତା ସହିତ ମନ୍ତ୍ରଟିକୁ ମଧ୍ୟ ଜପ କରୁଛନ୍ତି, ଅନେକ ପରିମାଣରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବା ସହିତ ଆପଣଙ୍କ ଘରୁ ଋଣ କରଜର ବାଧା ରୁ ମୁକ୍ତି ମିଳେ। ଅଯଥା ଖର୍ଚ୍ଚରୁ ଏ ମନ୍ତ୍ର ସୁରକ୍ଷା କରିଥାଏ। ଘରର ମୁଖ୍ୟ ସଦସ୍ୟ ଏହାକୁ କରିପାରିବେ, ନହେଲେ ଘରର ଯେକୌଣସି ବ୍ୟକ୍ତି ମଧ୍ୟ ଏହାକୁ କରିବା ବାଞ୍ଛନୀୟ। ହେଇଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।